ପବିତ୍ର ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ। ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ମହିମଣ୍ଡଳରେ ଆଉ ପୁରୀ ପୁରୀ ଘରେ ଘରେ ଯାଇ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ। କିନ୍ତୁ ମୁଁ ଚଣ୍ଡାଳୁଣୀ ବୋଲି ମୋତେ ସମସ୍ତେ ଘୃଣା କରନ୍ତି। ହଉ ବା, ଯିଏ ଘୃଣା କରି କଥା କରୁ, ମାତା ମହାଲକ୍ଷ୍ମୀ ହେଉଛନ୍ତି ପରା ସେ ସମସ୍ତଙ୍କର। ମୁଁ ତାଙ୍କୁ ନିଶ୍ଚୟ କରିବି ମାତା ମହାଲକ୍ଷ୍ମୀଙ୍କ ଉପାସ, କାହିଁକିନା ସିଏ ହେଉଛନ୍ତି ସମସ୍ତଙ୍କର। ତାଙ୍କରି ପାଦରେ ଦେବି ଭକ୍ତିର ନୈବେଦ୍ୟ, ପଶିବି ତାଙ୍କରି ଚରଣେ। ହଁ, ପଶିବି ତାଙ୍କରି ଚରଣେ।
ଶ୍ରୀୟା, ହ୍ୟାଲୋ ଶ୍ରୀୟା, ଆଲୋ କଣ ହେଇଛି କିଲୋ? ଏ ସକାଳ ପାଇବା ପୂର୍ବରୁ ଏ ଘର ଦ୍ୱାର ଲିପି ପୋଛି ପରିଷ୍କାର କଣ ହେଇଛି? ଆଜି କଣ ପର୍ବପର୍ବାଣୀ ଅଛି କିଲୋ?
ତମେ ଭାରି ଫୁଲ ଲୋକ।
ହଁ।
ହଇ, ଆଜି ପରା ମାର୍ଗଶିର ମାସ ଗୁରୁବାର, ମାତା ମହାଲକ୍ଷ୍ମୀଙ୍କର ପବିତ୍ର ଦିନ।
ହଁ। ହଁ। ହଁ, କଣ ହେଲା ସେ?
ମାତା ମହାଲକ୍ଷ୍ମୀ ଭ୍ରମଣ କରନ୍ତି ଏଇ ମହିମଣ୍ଡଳରେ ଆଉ ତାଙ୍କରି ଭକ୍ତଙ୍କୁ ଦିଅନ୍ତି ଆଶିଷ କୁସୁମ।
ହଁ ହଁ ହଁ।
ମୁଁ ଆଜି ଗୁରୁବାର ଓଷା କରିବି ସ୍ୱାମୀ, ଗୁରୁବାର ଓଷା କରିବି।
ହଁ, କଣ କହିଲୁ? ଇଏ ତୁ ଗୁରୁବାର ଓଷା କରିବୁ? ନା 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 ନାଇଁ କିରେ, ଆମ ଅଜା ବୋପା ଗୋସି ବୋପା ଅମଳରୁ ଯାହା ନାହିଁ, ଇଏ ପୁଣି ସେ ପୂଜା କରିବ କିରେ? ଏମିତିରେ ଭଲ ଥାଏ ମନ୍ଦ ଥାଏ। ନା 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 ନା, ସେ ଓଷା ତୁ ଜମାରୁ କରନା, ନା ନା ନା।
ଛି ଛି, ତମେ ସେମିତି କଣ କହୁଛ?
ଆଉ
ହଇ, ସେ ପରା ସମସ୍ତଙ୍କର, ସେ ହଉଛନ୍ତି ପତିତ ପାବନ।
ହଁ,
ଚାରି ବାହ ମେଲାଇ ବସିଛନ୍ତି ସେଇ ମନ୍ଦିର ଭିତରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ।
ହଁ ହଁ ହଁ
ସେ ପରା ନିଧନକୁ ଧନ ଦିଅନ୍ତି।
ହଁ।
ମାତା ମହାଲକ୍ଷ୍ମୀ ମୋ ଡାକ ନିଶ୍ଚୟ ଶୁଣିବେ ସ୍ୱାମୀ, ମୋ ଡାକ ନିଶ୍ଚୟ ଶୁଣିବେ,
ଏ ଆଲୋ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆଁ, ଆଲୋ ତୋ ମୁଣ୍ଡ ଠିକ ଅଛି? ସେ ହେଲେ ବୈକୁଣ୍ଠ ପାଟରାଣୀ, ଆଉ ତୁ ହେଲୁ ଗୋଟେ ଚଣ୍ଡାଳୁଣୀ। ଇଏ ପୁଣି ମାତା ମହାଲକ୍ଷ୍ମୀ ଆ ଡାକ ଶୁଣିବେ? ଆଲୋ ଏ, ସେ କଣ ଚଣ୍ଡାଳ ଘରକୁ ସତରେ କଣ ଆସିବେ ନା ତୋ ହାତରୁ ଅନ୍ନପ୍ରସାଦ ଗ୍ରହଣ କରିବେ? ମୋ ବୋଲ ମାନେ ସେ ଓଷା ଫୋଷା ଜମାରୁ କରନା, ନା କରନା।
ନିଶ୍ଚୟ ଆସିବେ ସ୍ୱାମୀ।
ଆଁ,
ମାତା ମହାଲକ୍ଷ୍ମୀ ହଉଛନ୍ତି ପରା ସମସ୍ତଙ୍କର।
ହଁ,
ମୁଁ ତାଙ୍କରି ପାଦରେ ଦେବି ଭକ୍ତିର ନୈବେଦ୍ୟ, ପଶିବି ତାଙ୍କରି ଚରଣେ।
ଆଚ୍ଛା ଆଚ୍ଛା, ହଁ ହଉ ହଉ, ତେଣିକି ତୋ ଇଚ୍ଛା।
ହଁ, ପଶିବି ତାଙ୍କରି ଚରଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋସେଇ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ।
କଲ୍ୟାଣ ହବ। ଉଠ ଉଠ ମୁକୁନ୍ଦ, ଉଠରେ ମା ଶ୍ରୀୟା। ନାରାୟଣ ନାରାୟଣ। ମା ଶ୍ରୀୟା, ତୁ ହଉଛୁ ଭକ୍ତଙ୍କ ମଧ୍ୟରେ ତୁ ହଉଛୁ ଶ୍ରେଷ୍ଠ ଭକ୍ତ।
ଗୋସେଇ
ତୋର ଭକ୍ତ ବଳରେ ତୁ ଜିଣି ପାରିବୁ ଇନ୍ଦ୍ରର ଐଶ୍ୱର୍ଯ୍ୟ।
ନାଇଁ ଗୋସେଇ ନାଇଁ, ମୁଁ ପରା ଜାତିରେ ଅଛୁଆଁ ଅଜାତିଆ।
ଶ୍ରୀୟା, ନାରାୟଣ।
ଏତେ ବଡ଼ ସପନ ଦେଖିବା ମୋ ପାଇଁ ବୃଥା ହେବ ଗୋସେଇ, ମୋ ପାଇଁ ବୃଥା ହେବ।
ଶ୍ରୀୟା, ନାରାୟଣ ନାରାୟଣ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜାଇ।
ଗୋସେଇ।
ହରେ ମା, ନିଜକୁ ଛୋଟ କରି ଏ ସଂସାରରେ ମାନହିତକୁ କର ନାହିଁ ରେ ମା।
ଗୋସେଇ
ଏ ସଂସାରରେ ବଡ଼ ହେବାକୁ ହେଲେ ସହିବାକୁ ପଡ଼େ ଅନେକ ଦୁଃଖ କଷ୍ଟ। ନାରାୟଣ ନାରାୟଣ।
ଗୋସେଇ ଗୋସେଇ,
ଆଚ୍ଛା ମା ଶ୍ରୀୟା, ମୁଁ ତତେ ସେଇଦିନ କହି ଯାଇଥିଲି ମାତା ମହାଲକ୍ଷ୍ମୀଙ୍କର ମାଣବସା ବ୍ରତ କରିବା ପାଇଁ। ତୁ କଣ ସେସବୁ କଥା ମନେ ରଖିଛୁ ତ ଶ୍ରୀୟା?
ମନେ ଅଛି ଗୋସେଇ, କିନ୍ତୁ ମୁଁ ଜାତିରେ ଚଣ୍ଡାଳୁଣୀ, ମାତାଙ୍କର ପୂଜା ବିଧି କିଛି ବି ଜାଣିନି।
ନାରାୟଣ ନାରାୟଣ।
କୁହନ୍ତୁ ଗୋସାଇ, ମାତାଙ୍କର ପୂଜା ବିଧି।
ଶ୍ରୀୟା, ନାରାୟଣ ନାରାୟଣ। ଅବଶ୍ୟରେ ମା, ଅବଶ୍ୟ ମୁଁ ତତେ ଆଜି ବୁଝାଇ କହିବି ମାତା ମହାଲକ୍ଷ୍ମୀଙ୍କର ମାଣବସା ଓଷାର ବିଧାନ।
ଗୋସେଇ
ନାରାୟଣ ନାରାୟଣ ନାରାୟଣ। ଶୁଣ ମା ଶ୍ରୀୟା, ମୋହରା ଗିରା ମାର୍ଗଶିର ଗୁରୁବାର, ସତ୍ୱର। ଖଟୁଲିକୁ ପୂର୍ବ ଦିଗେ ନେଇନା ଥୋଇବୁ, କୁଶଳ ଧାନରେ ମାଣ ପୂର୍ଣ୍ଣ କରିଥିବୁ। ଧାନ ମେଣ୍ଟା ରଖିବୁ ନା ଉପର, ପାଟ ଲୁଗା ଥୋଇ ଖଟୁଲି ପର, ପାଟ ଲୁଗା ଥୋଇ ଖଟୁଲି ପର। ଗୁରୁବାର ଓଷା ନାମ ହେଉଛି ବିଖ୍ୟାତ, ଧନ ପୁତ୍ର ପାଇ ତୁହି ହୋଇବୁ ମୁକତ। ଏକା ସଙ୍ଗେ ମହାଲକ୍ଷ୍ମୀ ଜଗନ୍ନାଥ ବ୍ରତ, ଏକଥା କହୁଛି ମନେ ରଖିଥିବୁ ସତ। ସାବଧାନ ବୁଝି ପଦ୍ମ ପୟର, ବିଘ୍ନ ନ ଘଟିବ ମଳୟ ଗିରା, ବିଘ୍ନ ନ ଘଟିବ ମଳୟ ଗିରା।
ଖୁସି।
ମା ଶ୍ରୀୟା, ଏବେ ବୁଝିଲ ତୋର ମା ଶ୍ରୀୟା?
ହଁ ଖୁସି।
ମାତା ମହାଲକ୍ଷ୍ମୀଙ୍କୁ ତୁ ଭକ୍ତିର ସହ ପୂଜା ଆରାଧନା କଲେ ସିଏ ନିଶ୍ଚୟ ତୋ ପୁରକୁ ଆସିବେ ଆଉ ତତେ ଯାଚି ଦେଇଯିବେ ଅବାଞ୍ଛିତ ବର। ନାରାୟଣ ନାରାୟଣ ନା।
ଖୁସି, ଖୁସି, ଖୁସି। ସ୍ୱାମୀ,
ଆଲୋ ଏ ଶ୍ରୀୟା, ସତରେ କଣ ମାତା ମହାଲକ୍ଷ୍ମୀ ଆସିବେ ଆମର ଏ ଚଣ୍ଡାଳପୁରକୁ?
ସ୍ୱାମୀ,
ତୋ ହାତରୁ ଅନ୍ନପ୍ରସାଦ ଗ୍ରହଣ କରିବେ? କହଲୋ ଶ୍ରୀୟା, ସତେ କଣ ଆସିବେ ମାତା ମହାଲକ୍ଷ୍ମୀ?
ନିଶ୍ଚୟ ଆସିବେ ସ୍ୱାମୀ।
ହଁ
ଯିଏ ଥରେ ତାଙ୍କୁ ମନ କାୟ ବାକ୍ୟ ଦେଇ ପୂଜା ଆରାଧନା କରେ, ସେ ତାଙ୍କର ଡାକ ନିଶ୍ଚୟ ଶୁଣନ୍ତି ସ୍ୱାମୀ।
ହଁ ହଁ
ସ୍ୱାମୀ, ତୁମେ ଏଇଠାରେ ଥାଅ, ମାଙ୍କର ପୂଜା ବିଧି ମୁଁ ଘର ଭିତରୁ ନେଇ ଆସୁଛି, ତୁମେ ଏଇଠାରେ ଥାଅ।
ହଁ, ଯା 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 ଯା, ହଁ ଯା ଯା ଯା। ହେ ମାତା ମହାଲକ୍ଷ୍ମୀ, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ ଲୋ ମା, ତୁ ଏ ଚଣ୍ଡାଳ ପୁଅଟାକୁ ସାହା ହବୁ। ସବୁ ତୋରି ଇଚ୍ଛା ଲୋ ମା, ସବୁ ତୋରି। ଶ୍ରୀୟା, ଆଲା ଆଇଲୁ ନା କଣ ମା? ଶୀଘ୍ର ଶୀଘ୍ର ଆସେ।
ଶଙ୍ଖ ବଜାଅ, ମୁଁ ଏବେ ପୂରଣ କରିଛି।
ହଉ ହେଲା, ହଁ।
ଶ୍ରୀୟା, ଶ୍ରୀୟା,
କିଏ ତୁମେ ମା?
ମୁଁ ହଉଛି ଶ୍ରୀହରି ଘରଣୀ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା,
ତୁମେ ସତରେ ଆସିଛ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଶ୍ରୀୟା, ଷୋଡ଼ଶ ଉପଚାର ଆରାଧନା ଲୋଡ଼ା ନାହିଁ ମୋର। କେବଳ ଆନ୍ତରିକ ଭକ୍ତି ଆଉ ନିର୍ମଳ ପ୍ରେମ ହିଁ ମତେ ତୋ ପାଖକୁ ଡାକି ଆଣିଛି ଶ୍ରୀୟା। ମାଗେ ଶ୍ରୀୟା, ଯାହା ଇଚ୍ଛା ମାଗ ଘେନେ ବର।
ହେ ମା ପଦ୍ମାଳୟା, ଯଦି ଏ ଚଣ୍ଡାଳୁଣୀ ପୂଜାରେ ହୋଇଛ ସନ୍ତୁଷ୍ଟ, ତେବେ ଦିଅ ମତେ ଏହି ବର। କୋଳକୁ ନନ୍ଦନ, ଗୋଗୋଷ୍ଠକୁ ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଭଣ୍ଡାର, ହାତକୁ ସୁନା ଶଙ୍ଖା ଆଉ କୋଳକୁ ଦେବୁ ନନ୍ଦନ ମା। ଆଉ ଚାରି ଯୁଗେ ଚାରି ଯୁଗେ ବସିବି ଅମରତ୍ୱ ପାଇ ମା, ଚାରି ଯୁଗେ ବସିବି ଅମରତ୍ୱ ପାଇ।
ଶ୍ରୀୟା, ମୁଁ ତୋତେ ସମସ୍ତ ବର ଦେଇପାରିବି ଶ୍ରୀୟା, କିନ୍ତୁ ଦେଇପାରିବିନି ତତେ ଅମରତ୍ୱ ବର। ହଁ, ଦେଇପାରିବିନି ତତେ ଅମରତ୍ୱ ବର।
ମା,
ତୁ ହିଁ ଅଟୁ ମୋରା ନନ୍ଦନ, ତୁ ହିଁ ରଖିଅଛୁ ମୋରା ସମ୍ମାନ, ତୁ ହିଁ ଅଟୁ ମୋରା ନନ୍ଦନ, ତୁ ହିଁ ଅଟୁ ମୋରା ନନ୍ଦନ, ତୁ ହିଁ ରଖିଅଛୁ ମୋରା ସମ୍ମାନ, ବିପତ୍ତି ଟାଳିବି, ଦୁର୍ଗତି ଜାଳିବି, ବିପତ୍ତି ଟାଳିବି, ଦୁର୍ଗତି ଜାଳିବି, ପୂଜିଲୁ ତୁ ମତେ ମହି ଭୁବନ, ଦେବୀ ତତେ ଇନ୍ଦ୍ରାସନ। ଯିଏ ତତେ ଦେବ କଷାଣ, ଜାଳି ଦେବି ତାର ପରାଣ। ଯିଏ ତତେ ଦେବ କଷାଣ ଲୋ ଦେବ କଷାଣ, ଜାଳି ଦେବି ତାର ପରାଣ। ମଳୟ କହଇ ସତ୍ୟ ଅଟେ, ମଳୟ କହଇ ସତ୍ୟ ଅଟେ, ପୂଜିଲୁ ତୁ ମତେ ମହି ଭୁବନ, ଦେବୀ ତତେ ଇନ୍ଦ୍ରାସନ।
ମା, ମା, ସ୍ୱାମୀ,
ଆଲୋ ଏ ଶ୍ରୀୟା, ସତରେ ତୁ ଧନ୍ୟ ହେଇଗଲୁ ଲୋ ଶ୍ରୀୟା। ତୋ ଭକତିରେ ମାତା ମହାଲକ୍ଷ୍ମୀ ଆସିଲେ ଚଣ୍ଡାଳପୁରକୁ। ତୋ ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ଲୋ ଶ୍ରୀୟା, ମୁଁ ମଧ୍ୟ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ସ୍ୱାମୀ, ଏଥର ତୁମର ବିଶ୍ୱାସ ହେଲା ତ?
ହଁ ହଁ, ବିଶ୍ୱାସ ହେଲା।
ଏଇଠାରେ ଠିଆ ହୁଅ, ମୁଁ ମାଙ୍କର ପ୍ରସାଦ ନେଇ ଆସୁଛି।
ହଁ ହଁ, ଗଲୁ ଗଲୁ, ଯା।